ମାନେ ଫ୍ୟାମିଲି ବି ମ୍ୟାନେଜ୍ କରୁଛନ୍ତି ଆଉ ଫ୍ୟାମିଲିକୁ ଟାଇମ୍ ଦେବା ସମୟ।
ଇନୋଭେଟିଭ୍ କ୍ଲାସେସ୍ର ଆଙ୍କୁଶପୁରରେ ଯେଉଁ ବ୍ରାଞ୍ଚ ହେଉଛି, ସେ ବ୍ରାଞ୍ଚର ମୁଁ ହେଉଛି ହେଡ଼୍। ଆଉ ଆମର ଏଇ ଗାଁକୁ ଆଣିବାର ଆମର ମେନ୍ ମୋଟିଭ୍ ଥିଲା, ଯେଉଁ ଗାଁର ପିଲାମାନେ ପାଇପାରୁନଥିଲେ ଡିଜିଟାଲ୍ ଏଜୁକେସନ୍, ତ ମୁଁ ଚାହୁଁଥିଲି ଆମ ଗାଁର ସବୁ ପିଲା କେମିତି ଡିଜିଟାଲ୍ ଏଜୁକେସନ୍ ପାଇପାରନ୍ତୁ। ତ ମୁଁ ବ୍ରାଞ୍ଚ ଆଣିବାର ମେନ୍ ମୋଟିଭ୍ ହେଲା ସେଇଟା। ତ ମୁଁ ଭାବୁଛି ସେଇ ଇଏ ମୋର ସଫଳ ହେବ। ଆମର ଯେମିତି PGDCA ଆଗରୁ ଗୋଟେ କୋର୍ସ ଥିଲା, ସେଇଟା କେବଳ କ'ଣ ଗ୍ରାଜୁଏଟ୍ ପରେ ପିଲାମାନେ କରିପାରୁଥିଲେ, କିନ୍ତୁ ସମସ୍ତେ କ'ଣ ଗ୍ରାଜୁଏଟ୍ ପାଇଁ ଅପେକ୍ଷା କରିବେ କି? ତ ମୋର ମୋଟିଭ୍ ଥିଲା ମେଟ୍ରିକ୍ ଲେଭେଲ୍ ହେଉ କିମ୍ବା +2 ଲେଭେଲ୍ ହେଉ କିମ୍ବା ଗ୍ରାଜୁଏସନ୍ ଲେଭେଲ୍ ହେଉ, ଯେଉଁ ସ୍ତରର ପିଲାମାନେ ହେଲେ ବି ଏଇ କମ୍ପ୍ୟୁଟର କୋର୍ସରେ ଏଜୁକେସନ୍ ପାଇପାରିବେ। ସେଥିପାଇଁ ବୋଲି ମୁଁ ଏ ଉଦ୍ୟମଟା ଆରମ୍ଭ କରିଛି।
ଆମେ ବିଗତ 2014 ବର୍ଷରୁ ଆମେ ପିଲାମାନଙ୍କୁ କମ୍ପ୍ୟୁଟର ଏଜୁକେସନ୍ ପ୍ରୋଭାଇଡ଼ କରି ଆସୁଛୁ। Not only computer education, ଆମେ ପିଲାମାନଙ୍କୁ କମ୍ପିଟେଟିଭ୍ ଏଜୁକେସନ୍ ବି ପ୍ରୋଭାଇଡ଼ କରୁଛୁ, ଯେଉଁମାନେ କି ପିଲାମାନେ କମ୍ପ୍ୟୁଟର ଏଜୁକେସନ୍ ସରୁ ସରୁ ସେମାନେ କେମିତି ଜବ୍ ରିଲେଟେଡ଼୍ ସେମାନେ ସ୍କିଲ୍ସ ନେଇ ନେଲା ପରେ ବହୁତ ଗୁଡ଼ିଏ ଜବ୍ରେ ସେମାନେ ସକ୍ସେସଫୁଲି ପାସ୍ ଆଉଟ୍ ହେବେ, ସେ ବିଷୟରେ ଆମେ ଲକ୍ଷ୍ୟ ନେଇ ଆମେ କାମ କରୁଛୁ। ଆଉ ବର୍ତ୍ତମାନ ଆମେ କ'ଣ ପ୍ଲାନ୍ କରିଲୁ ନା, ବହୁତ ଗୁଡ଼ିଏ ପିଲାମାନେ ଆଙ୍କୁଶପୁରରୁ ଯାଇକି ବ୍ରହ୍ମପୁରରେ କ୍ଲାସେସ୍ ନେଇପାରୁନାହାନ୍ତି, ଅସୁବିଧା ଥିବା ଯୋଗୁଁ ଆମେ କ'ଣ କଲୁ ନା, ବର୍ତ୍ତମାନ ଆଙ୍କୁଶପୁରରେ ଗୋଟେ ବ୍ରାଞ୍ଚ ଓପେନ୍ କରିଲୁ, ଯେଉଁ ବ୍ରାଞ୍ଚରେ ଆମେ ପିଲାମାନେ ଏଇଠି ପାଖାପାଖି ଯେତେ ପିଲା ଅଛନ୍ତି, +2ଠୁ ଧରିକି +3 ପିଲା, +3ର ପାସ୍ ଆଉଟ୍ ଷ୍ଟୁଡେଣ୍ଟ ମାନେ ଏଇଠି କମ୍ପ୍ୟୁଟର ଏଜୁକେସନ୍ ନେବା ସହିତ ନିଜର କ୍ୟାରିୟର ଗଢ଼ିପାରିବେ।
ଆମେ ଏଇ ଗ୍ରାମାଞ୍ଚଳରେ କମ୍ପ୍ୟୁଟର ଶିକ୍ଷା ଦେବା ପାଇଁ ଚୁଜ୍ କରିବାର କାରଣ ହେଉଛି, ଆଜିକା ଦିନରେ ପ୍ରତ୍ୟେକ କ୍ଷେତ୍ରରେ କମ୍ପ୍ୟୁଟର ପଢ଼ିବା ବା ଜାଣିବା ନିହାତି ଆବଶ୍ୟକ। ଆମର ଲକ୍ଷ୍ୟ ଅଛି, ପ୍ରତ୍ୟେକ ଗ୍ରାମାଞ୍ଚଳରେ, ପ୍ରତ୍ୟେକ ପଞ୍ଚାୟତ ବା ବ୍ଲକରେ ଆମେ ଗୋଟେ ଗୋଟେ ଅଥରାଇଜ୍ ଲର୍ଣ୍ଣିଂ ସେଣ୍ଟର ଖୋଲିବୁ। ଖୋଲିକି ପିଲାମାନଙ୍କୁ ଆମେ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ କେମିତି ଆହୁରି ଉନ୍ନତି କରାଇ ପାରିବୁ, ଆମର କମ୍ପ୍ୟୁଟର ଶିକ୍ଷା ସହିତ ଆମେ କ୍ୟାରିୟର ଓରିଏଣ୍ଟେଡ଼୍ କୋର୍ସେସ୍ ମଧ୍ୟ ସେମାନଙ୍କୁ ପ୍ରୋଭାଇଡ଼ କରିପାରିବୁ, ଯାହାଦ୍ୱାରା କି ସେମାନେ ଯେତେବେଳେ ଗୋଟେ ଜବ୍ ଫିଲ୍ଡକୁ ଯିବେ, କିଛି ମାନେ ସେମାନେ ଯେମିତି କିଛି ହଇରାଣ ନ ହେବେ, ତା ଲାଗି ଆମେ ପ୍ରତ୍ୟେକ ମାନେ ସେଇଟାକୁ ବହୁତ ଧ୍ୟାନ ଦେଇଛୁ।
ମୁଖ୍ୟ ଜିନିଷ ହେଲା ପିଲାମାନଙ୍କର, ଆମର ଯେଉଁ ଅଞ୍ଚଳରେ ଯେଉଁ ପିଲାମାନେ ହାୟର ଏଜୁକେସନ୍କୁ ଯାଉଛନ୍ତି, ଆମର ନିକଟରେ ବ୍ରହ୍ମପୁର ଥିଲେ ମଧ୍ୟ କମ୍ୟୁନିକେସନ୍ ଅଭାବ ରହୁଛି ଏବଂ ପିଲାମାନେ ଯେଉଁ ବିଶେଷ କରିକି ଝିଅ ପିଲାମାନେ ଯେଉଁମାନେ କି ବାହାରକୁ ଯାଇକି କମ୍ପ୍ୟୁଟର ଶିକ୍ଷା କରିବା ସମ୍ଭବପର ହେଉନାହିଁ, ଆମର ଏଠି ଆଙ୍କୁଶପୁରରେ ଏ ଅନୁଷ୍ଠାନ ହେବା ମାଧ୍ୟମରେ ଏଠି ପିଲାମାନଙ୍କର ସୁବିଧାରେ ଏବଂ ଖୁବ୍ ସହଜରେ ଏବଂ ବିଶେଷ କରିକି ଝିଅ ପିଲାମାନେ ଏଠି ଏଜୁକେସନ୍ ନେଇପାରିବେ। କମ୍ପ୍ୟୁଟର ଶିକ୍ଷା ବର୍ତ୍ତମାନ ନିହାତି ଆବଶ୍ୟକ। ତେଣୁ କରିକି ଏଠି ଯେତେବେଳେ ଗୋଟେ ନୂଆ ଅନୁଷ୍ଠାନ ଖୋଲାଯାଉଛି, ଏ ଅନୁଷ୍ଠାନ ମାଧ୍ୟମରେ ମୋର ଏ ଅଞ୍ଚଳର ପିଲାମାନେ ନିଶ୍ଚିତ ଭାବରେ କମ୍ପ୍ୟୁଟର ବିଷୟରେ ଜ୍ଞାନ ଅର୍ଜନ କରିକି ନିଜକୁ ସେମାନେ ବହୁତ ଆଗକୁ ନେଇପାରିବେ। ସବୁ କ୍ଷେତ୍ରରେ ରହିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଇ ଏଜୁକେସନ୍ଠୁ ଆରମ୍ଭ କରିକି ଏବଂ ଇ ଆଡ଼ମିନିଷ୍ଟ୍ରେସନ୍, ପ୍ରତ୍ୟେକ କ୍ଷେତ୍ରରେ କମ୍ପ୍ୟୁଟରର ଆବଶ୍ୟକତା। ତେଣୁ ଗୋଟିଏ ପିଲା ପ୍ରଥମ ଶ୍ରେଣୀଠାରୁ ଆରମ୍ଭ କରି ଯେତେବେଳେ ହାୟର ଏଜୁକେସନ୍ ନେଉଛି, କମ୍ପ୍ୟୁଟର ଶିକ୍ଷା ଯଦି ସେ ଗ୍ରହଣ କରୁଛି, ତାହେଲେ ଖୁବ୍ ସହଜରେ ଏବଂ ସରଳରେ ତା'ର କୋର୍ସ ପଢ଼ିପାରିବ ଏବଂ ଅନ୍ୟାନ୍ୟ ବିଷୟରେ ସେ ଜାଣିପାରିବ ଏବଂ ବିଶେଷ କରିକି ନିଜକୁ କମ୍ପିଟେଟିଭକୁ ନିଜକୁ ତା'ର କମ୍ପିଟିସନ୍ ପାଇଁ ନିଜକୁ ସେ ପ୍ରସ୍ତୁତି କରିପାରିବ। ମାନସିକ ସ୍ତରରେ ସେ ପ୍ରସ୍ତୁତ ହୋଇପାରିବ, କାରଣ କମ୍ପ୍ୟୁଟର ମାଧ୍ୟମରେ ସେ ବିଭିନ୍ନ ପ୍ରକାର ଇଣ୍ଟରନେଟ୍, ଗୁଗୁଲ୍ ଏବଂ ବିଭିନ୍ନ ପ୍ରକାର ଯେଉଁଟାକି ନେଟ୍ ସୁବିଧା ନେଇକି ସେ କ'ଣ କରିପାରିବ, ନିଜର କ୍ୟାରିୟରକୁ ସେ ଗଠନ କରିପାରିବ।
ଦେଖନ୍ତୁ, ଆଗରୁ କ'ଣ ଥିଲା ନଥିଲା ଅଲଗା କଥା। କରୋନା ଆମକୁ ସମସ୍ତଙ୍କୁ ଶିଖାଇଦେଲା ଯେ ଇ ଲର୍ଣ୍ଣିଂ ହିଁ ଏକମାତ୍ର ବାଟ ଏବଂ ଇ ଲର୍ଣ୍ଣିଂ ସବୁଠୁ ଭଲ କଥା ହେଉଛି ସେଇଟା ଯିଏ ଯାହାର ପିଲାମାନେ ଯିଏ ଯାହା ନିଜ ସୁବିଧାରେ, ନିଜ ଘର ପାଖରେ, ନିଜ ଘର ଭିତରେ ସେମାନେ ପାଇପାରିବେ। ପାଣିପାଗ ଯେତେ ଖରାପ ହେଉନା କାହିଁକି, ବର୍ଷା ହେଉ, ଝଡ଼ି ହେଉ, ବାତ୍ୟା ହେଉ, ଯିଏ ଯାହା ଘରେ ରହିକି ସୁବିଧାରେ ପଢ଼ିପାରିବେ। ସେଇଟାର ଏକମାତ୍ର ବାଟ ହେଉଛି ଇ ଲର୍ଣ୍ଣିଂ। ଏବଂ ସୁଖର କଥା ଯେ ଓଡ଼ିଶା ସରକାର ଏଇ ଯେଉଁ ଇ ଲର୍ଣ୍ଣିଂ ପାଠ୍ୟକ୍ରମକୁ ବହୁତ ଦିନରୁ ଆରମ୍ଭ କରିଛନ୍ତି। ବେଶ କିଛି ବର୍ଷ ହେଲା ସେଇଟା ପପୁଲାରିଟି ହେଇନଥିଲା, କିନ୍ତୁ ବର୍ତ୍ତମାନ ପପୁଲାରିଟି ହେଲାଣି। ଲୋକମାନେ ଆକୁ ଆଗ୍ରହର ସହିତ ଗ୍ରହଣ କରୁଛନ୍ତି ଏବଂ ଏଇ ଯେଉଁ ଆଙ୍କୁଶପୁର ମାଟିରେ ଆଜି ଯେଉଁ ଏଇ ଯେଉଁ ଆରମ୍ଭ ହୋଇଛି ଏପରି ଏକ ନୂଆ ଅଧ୍ୟାୟ, ମୁଁ ଭାବୁଛି ଏହା ନିଶ୍ଚିତ ଆଗାମୀ ଦିନରେ ବହୁତ ସଫଳତା ପାଇବ।